ଦେବଭୂମିରେ ପ୍ରକୃତିର ତାଣ୍ଡବ, ହିମାଚଳ ପ୍ରଦେଶରେ ହାହାକାର। 5 ଦିନର ପ୍ରଳୟରେ ନିଜର ଆତ୍ମୀୟ ସ୍ୱଜନଙ୍କ ମୃତଦେହ ଖୋଜୁଛନ୍ତି ସମ୍ପର୍କୀୟ। ମୃତ୍ୟୁ ସଂଖ୍ୟା 80ରୁ ଅଧିକ ହୋଇଥିବା ବେଳେ ଆହୁରି ଅନେକ ଶବ ମାଟି ତଳେ ପୋତି ହୋଇଥିବା ଆଶଙ୍କା କରାଯାଉଛି। ମହାବିପତ୍ତି ପରେ ଚାଲିଛି ରେସ୍କ୍ୟୁ ଅପରେସନ୍। ସିମଲାର ସମରହିଲ୍, କାଙ୍ଗ୍ରା ଜିଲ୍ଲାର ଇନ୍ଦୁରୋ ଏବଂ ଫତେପୁରରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅନ୍ୟାନ୍ୟ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରଳୟର କରାଳ ରୂପରେ ଉତ୍ତରାଖଣ୍ଡ ବି ଥରହର ହୋଇଉଠିଛି। ଭୂସ୍ଖଳନରେ କ୍ଷତିଗ୍ରସ୍ତ ହୋଇଥିବା ଡେରାଡୁନର ଲାଙ୍ଘା ଲଖନରେ ଜାରି ରହିଛି ରେସ୍କ୍ୟୁ ଅପରେସନ୍। ଋଷିକେଶ ସ୍ଥିତ ରାମଝୁଲାରେ ଫାଟ ଦେଖାଦେବାରୁ ରାମଝୁଲାରେ ଯାନବାହନ ଚଳାଚଳ ବନ୍ଦ କରାଯାଇଛି। ଡେରାଡୁନର ଜଖନରେ ବି ଧସିଯାଇଛି ବହୁ ଘର। ସିମଲାର ସମରହିଲ୍ ଅଞ୍ଚଳରେ 14 ଅଗଷ୍ଟରେ ଘଟିଥିବା ଭୂସ୍ଖଳନ ଅନେକଙ୍କୁ ଅନାଥ କରିଦେଇଛି, ଉଜାଡ଼ି ଦେଇଛି ଅନେକଙ୍କର ପରିବାର। ସିମଲାରେ ତିନୋଟି ଭୂସ୍ଖଳନରେ 21 ଜଣଙ୍କର ଜୀବନ ଗଲାଣି। ସମରହିଲ୍ ନିକଟ ଶିବ ମନ୍ଦିର ନିକଟରେ ଜଣଙ୍କର ମୃତ୍ୟୁ ହୋଇଛି। ମୌସୁମୀ ଆରମ୍ଭରୁ 55 ଦିନ ମଧ୍ୟରେ ରାଜ୍ୟରେ 113 ଭୂସ୍ଖଳନ ହୋଇଛି। ଅନେକ ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଗତକାଲିଠାରୁ ବର୍ଷାର ମାତ୍ରା ସାମାନ୍ୟ କମିଛି। ଜୁନ୍ 24ରୁ ହିମାଚଳ ପ୍ରଦେଶରେ ପ୍ରାୟ 217 ଜଣଙ୍କର ମୃତ୍ୟୁ ହେଲାଣି। ଏବେ ବି ଶାନ୍ତ ପଡ଼ିନି ପ୍ରକୃତିର ତାଣ୍ଡବ। ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଘଟୁଛି ଅଘଟଣ। 1000ରୁ ଅଧିକ ଘର ଧସିଯାଇଛି।